ମହୁଲି ପଦରେ ହେଉଛି ଅପମିଶ୍ରଣ, ପ୍ରୟୋଗ ହେଉଛି ରାସାୟନିକ ଦ୍ରବ୍ୟ, ଯାହାଦ୍ୱାରା ସାଧାରଣ ଲୋକେ ବିଭିନ୍ନ ମାରାତ୍ମକ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଏହା ସହ ସରକାରୀ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରାଯାଉଛି। ଏ ସଂକ୍ରାନ୍ତରେ ଗଞ୍ଜାମ ଜିଲ୍ଲା ଭଞ୍ଜନଗରଠାରେ ବିଶ୍ୱ ମାନବାଧିକାର ସୁରକ୍ଷା ସଂଗଠନ ପକ୍ଷରୁ ଆୟୋଜିତ ହୋଇଥିଲା ସାମ୍ବାଦିକ ସମ୍ମିଳନୀ। ସଂଗଠନର ସଂଯୋଜକ ବି ଦଣ୍ଡପାଣି ପାତ୍ର ନିଜ ପ୍ରତିକ୍ରିୟା କହିଥିଲେ। ଏହି ଘଟଣାକୁ ନେଇ ଜାତୀୟ ମାନବାଧିକାର କମିଶନଙ୍କ ଦୃଷ୍ଟି ଆକର୍ଷଣ କରାଯିବା ସହ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଥାନାରେ ଲିଖିତ ଅଭିଯୋଗ ହୋଇଛି, କିନ୍ତୁ ଥାନାମାନଙ୍କରେ ଏପର୍ଯ୍ୟନ୍ତ ତାହା ପଞ୍ଜୀକୃତ ହୋଇନଥିବା ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ସମୟରେ ପୁଣି ମାନବାଧିକାର କମିଶନଙ୍କ ଦୃଷ୍ଟି ଆକର୍ଷଣ କରାଯିବ। ଏହା ସହ କାହିଁକି ମାମଲା ପଞ୍ଜୀକୃତ ହେଉନାହିଁ ସେ ନେଇ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେବେ ବୋଲି କହିଛନ୍ତି ରାଜ୍ୟ ସଂଯୋଜକ ଶ୍ରୀ ପାତ୍ର।
ଆଜିର ସାମ୍ବାଦିକ ସମ୍ମିଳନୀ ଡାକିବାର ଉଦ୍ଦେଶ୍ୟ ହେଲା, ନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ କମିଶନ ଭାରତ ସରକାରଙ୍କୁ ମୁଁ ୱାର୍ଲଡ ହ୍ୟୁମାନ୍ ରାଇଟ୍ସ ଅର୍ଗାନାଇଜେସନର ପ୍ରୋଟେକ୍ସନର ଷ୍ଟେଟ୍ କୋଅର୍ଡିନେଟର ହିସାବରେ ଗୋଟେ କେସ୍ ଦେଇଥିଲି ଗତ ବର୍ଷ। ସେ କପି ଆପଣଙ୍କୁ ଦେବି, ତାର ଅର୍ଡ଼ର ବି ଦେବି, ଯେଉଁ ଅର୍ଡ଼ର ହେଇଛି। ସେଠି ଦର୍ଶା ହେଇଥିଲା ଯେ ଗଞ୍ଜାମ ଜିଲ୍ଲାରେ ସବୁ ମଦ ଭାଟିରେ ଏମୋନିୟମ ସାର, ୟୁରିଆ ସାର ପ୍ରୟୋଗ ହେଉଛି ଇଜି ଡିକମ୍ପୋଜିସନ୍ ଏବଂ ଫର୍ମେଣ୍ଟେସନ୍ ପାଇଁ, ଯାହାଫଳରେ ଲୋକଙ୍କର, ନିରୀହ ଲୋକଙ୍କର କିଡ଼ନୀ, ଲିଭର, ଆଇସାଇଟ୍ ସବୁ ଡ୍ୟାମେଜ୍ ହେଉଛି। ଏହାକୁ ଇନକ୍ୱାରି ପାଇଁ ସେ ଏସ୍ପି କି କଲେକ୍ଟରକୁ ଗତ ବର୍ଷ ପଠାଇଥିଲେ। ରିପ୍ଲାଇ ଏବେ ଗଲା ଅବଶ୍ୟ ଡେରିରେ ବର୍ଷ ପରେ ଯେ ସେମାନେ ଦେଇଛନ୍ତି, ଏସ୍ପି କଲେକ୍ଟର ଦେଇଛନ୍ତି, ଆମେ ଇନକ୍ୱାରି କରୁଛୁ, କିନ୍ତୁ ରୁଟିନ୍ ସାମ୍ପୁଲ ଆମେ ଦେଖିଲୁ। କିନ୍ତୁ କଥାଟି ହେଲା, ମୂଳ ରହସ୍ୟ ତା ଭିତରେ ହେଲା, ଯେଉଁ ସାମ୍ପୁଲଟା ଯାଉଛି 50 ml କି 100 ml pure ମହୁଲର ତିଆରି କରିଦେଇକିରି ସେ ସାମ୍ପୁଲଟା ପଠାଇ ଦେଉଛନ୍ତି, ବାକି ସବୁ ମାର୍କେଟକୁ ଯାଉଛି କେମିକାଲ ଓରିଏଣ୍ଟେଡ଼ ଯାଉଛି। ଆମର ଡିମାଣ୍ଡ ହେଲା ସବୁ ମାର୍କେଟରୁ ସାମ୍ପୁଲ ରାଣ୍ଡମ୍ ଡ୍ର ହଉ ଏବଂ ସାଇଟ୍ରେ ପ୍ରେମିସ୍ ଡ୍ର, ପ୍ରେମିସ୍ରୁ ମଧ୍ୟ ସାମ୍ପୁଲ ଆସୁ। ତଳଦିନେ ମଧ୍ୟ ଏମିତି ଆଡଲ୍ଟ୍ରେସନ୍ ଆକ୍ଟରେ ଭାଟିମାନଙ୍କ ଉପରେ କେସ୍ ହେଇଥିଲା, ଆମେ ଏହା କରିଥିଲୁ। ସବୁ ବୁକ୍ ହେଇଛନ୍ତି ଆଡଲ୍ଟ୍ରେସନ୍ ଆକ୍ଟରେ ତଳଦିନେ ଗଞ୍ଜାମ ଜିଲ୍ଲାରେ ବହୁତ କେସ୍। ସେମ୍ ଜିନିଷ ଚାଲିଛି ଏବେ। ଏବଂ ନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ କମିଶନରଙ୍କର ତତ୍ତ୍ୱାବଧାନରେ ଗୋଟେ ସ୍ପେଶାଲ ଟିମ୍ ଆସୁ ଯେ ପ୍ରକୃତରେ ଇନକ୍ୱାରି ହଉ, ପ୍ରକୃତରେ କେମିକାଲ ଓରିଏଣ୍ଟେଡ୍ ମଦ ହେଉଛି ନା ମହୁଲ ତିଆରି ମଦ ତିଆରି ହେଉଛି, ଏବଂ ଗାଁ ଗହଳି ଯାଇକି ସାଇଟ୍ରେ ଦେଖିବା ଇନକ୍ୱାରି ହଉ ଏବଂ ସାମ୍ପୁଲ ନିଆଯାଉ ଗାଁ ଗହଳିରୁ, ଯେଉଁ ଦୋକାନରୁ ଦେଶୀ ମଦ ବିକା ହେଉଛି ଯେଉଁଟା ଓଏସ୍, ସେ ସାମ୍ପୁଲ ରାଣ୍ଡମ୍ ନିଆଯାଉ, ସରପ୍ରାଇଜ୍ ସାମ୍ପୁଲ ନିଆଯାଉ, ସେ ସାମ୍ପୁଲଟା ଯାଇକିରି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଲାବୋରେଟୋରୀ ଟେଷ୍ଟ ହଉ, ଯାହାଫଳରେ ଏଇଟା ଜଣାପଡ଼ିବ, ପ୍ରକୃତ ତଥ୍ୟ ଜଣାପଡ଼ିବ। ଆସନ୍ତୁ, ଏ ସଂକ୍ରାନ୍ତରେ ଗତ ମାସରେ ସବୁ ଥାନାରେ ଆମେ ଏଫଆଇଆର ଦେଇଛୁ। ଭଞ୍ଜନଗର, ତାରସିଂ, ଆସ୍କା, ଛତ୍ରପୁର, କବିସୂର୍ଯ୍ୟନଗର, କୋଦଳା, ବେଗୁନିଆପଡ଼ା, ଖଲିକୋଟ ସବୁଠି ଥାନାରେ ଦିଆହେଇଛି। କେତେ ଜାଗାରେ ଡାଏରୀ ହେଇଛି, କେସ୍ ରେଜିଷ୍ଟ୍ରେସନ ହେଇନି। ୟା ଉପରେ ମଧ୍ୟ ଆମେ ହ୍ୟୁମାନ୍ ରାଇଟ୍ସ କମିଶନକୁ ଦୃଷ୍ଟି ଆକର୍ଷଣ କରୁ ଏବଂ ହାଇକୋର୍ଟରେ ମଧ୍ୟ ଆ ଉପରେ ଅପିଲ, ଯେହେତୁ ଏମାନେ କେସ୍ ରେଜିଷ୍ଟ୍ରି ହେଉନି। ସୁପ୍ରିମକୋର୍ଟର ଏବଂ କେନ୍ଦ୍ର ସରକାର ଗାଇଡ଼ଲାଇନ୍ ରହୁଛି, ଯିଏ ଏଫଆଇଆର ଦେବ ତାର କେସ୍ ରେଜିଷ୍ଟ୍ରି ହେବା ଦରକାର। ସେ ରେଜିଷ୍ଟ୍ରି ହେଇନାହିଁ ଆଜି ପର୍ଯ୍ୟନ୍ତ। ଗତ ସପ୍ତାହରେ ସବୁ ଥାନାରେ ମୁଁ ନିଜେ ଏଫଆଇଆର ଦେଇଛି as Dandapani Patra, state coordinator, World Human Rights Protection ଅର୍ଗାନାଇଜେସନର state coordinator ହିସାବରେ ମୁଁ ଦେଇଛି, ଏଫଆଇଆର ଦେଇଛି।
ଯଦି ପଞ୍ଜୀକୃତ ହେଇନାହିଁ ତାହେଲେ କ'ଣ ହେଇପାରିବ, ହେଇଥିବ ବୋଲି ଆପଣ ଭାବୁଛନ୍ତି? କାହିଁକି ପଞ୍ଜୀକୃତ?
ଏଇଟା ମଦ ଭାଟି ବାଲାଙ୍କର କିଛି ଚାପ ରହିଛି। ଯେତେ ଭାଟି ଅଛି ଗଞ୍ଜାମ ଜିଲ୍ଲାରେ, that is best known to them. ତାର କାରଣ ଆମେ ଯିବୁ ନ୍ୟାସନାଲ କମିଶନକୁ, ନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ କମିଶନରେ କପି ଦିଆହେବ, ଏଇଭଳିଆ ହେଇଛି ବୋଲି ସେଟା ସେଠି କପି ଦିଆହେବ ଏବଂ ହାଇକୋର୍ଟରେ ମଧ୍ୟ ଆମେ ଚ୍ୟାଲେଞ୍ଜ କରିବୁ ଏଫଆଇଆର ରେଜିଷ୍ଟ୍ରେସନ କାହିଁକି ହେଉନି ଥାନାରେ। ତାପରେ ବହୁତ ଏଫଆଇଆର ମଧ୍ୟ ଆମେ ରେଜିଷ୍ଟ୍ରେସନ କରେଇଛୁ ହାଇକୋର୍ଟର ଅର୍ଡ଼ର ଆଣିକି। ତଳ ଦିନ ମଦ ଉପରେ ଆସିଛି, ଅନ୍ୟାନ୍ୟ ଘଟଣା ଉପରେ ଆଇଛି। ଗୋଟେ ଘଟଣା ଏକ୍ଜାମ୍ପଲ କହୁଛି, ଯୁଧିଷ୍ଠିର ଗୌଡ଼ଙ୍କର ଗୋଟେ ଘଟଣା ହେଲା ମୁଜାଗଡ଼ରେ, ଆମେ ହାଇକୋର୍ଟର ଅର୍ଡ଼ର ଆଣିଲୁ ଗତ ବର୍ଷ, ଏଫଆଇଆର ରେଜିଷ୍ଟ୍ରି କର and take up the action. ଏମିତି ଶହ ଶହ ଏଫଆଇଆର ଆସିଛି, ଭଞ୍ଜନଗର, ତାରସିଂ, ଜଗନ୍ନାଥ ପ୍ରସାଦ ସବୁଠି ଏଫଆଇଆର ଆମେ ହାଇକୋର୍ଟର ଅର୍ଡ଼ର ଆଣିଛୁ, ରେଜିଷ୍ଟ୍ରି ହେବ ଏବଂ ଟୁ ପ୍ରୋସିଡ୍ ଦି ଇନଭେଷ୍ଟିଗେସନ ଅଛି ହାଇକୋର୍ଟରେ ହେଇଯିବ।
ଦକ୍ଷିଣାଞ୍ଚଳ ସ୍ୱତନ୍ତ୍ର ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।